ହନୁମାନ ପଇସାରୁ ହୋଇଥିଲା ଅପହରଣ। ପୁରାପୁରି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା ଏବଂ ଅପହରଣ କରାଯାଇଥିଲା। ବଲାଙ୍ଗୀର ରିଜର୍ଭ ପୋଲିସ ବାରାକରେ ଉଦ୍ଧାର ହୋଇଥିବା ବ୍ୟବସାୟୀ ଏବଂ ଅଟକ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା ପରେ ଇଏ ତଥ୍ୟ ଜଣାପଡ଼ିଛି। ବଲାଙ୍ଗୀର ଏସ୍ପି ଅଭିଳାଷ, ସଦର ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟଙ୍କ ଉପସ୍ଥିତିରେ ଦୁଇ ଜଣଙ୍କୁ ଜେରା ଚାଲିଛି। ବଲାଙ୍ଗୀର ଅପହୃତ ବ୍ୟବସାୟୀ ନରେନ୍ଦ୍ର ସାହୁ ଓରଫ ଗୁଣ୍ଡାଙ୍କୁ ବଲାଙ୍ଗୀର ପୋଲିସର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରଠାରୁ ଉଦ୍ଧାର କରିଛି। ଏ ଘଟଣାରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖିଛି। ଅଟକ ବ୍ୟକ୍ତି ଜଣକ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳର ବୋଲି ଜଣାପଡ଼ିଛି। ଭୁବନେଶ୍ୱର ପୋଲିସ ସହାୟତାରେ ବଲାଙ୍ଗୀର ପୋଲିସ ଅପହୃତ ବ୍ୟବସାୟୀ ସାହୁଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସହିତ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖିବାରେ ସଫଳ ହୋଇଥିବାରୁ ଅପହୃତଙ୍କର ପରିବାର ଓ ବଲାଙ୍ଗୀର ବ୍ୟବସାୟୀ ମହଲରେ ଆଶ୍ୱସ୍ତି ପ୍ରକାଶ ପାଇଛି। ହନୁମାନ ପଇସାରୁ କେମିତି ଅପହରଣ କରାଯାଇଥିଲା ଏବଂ ହନୁମାନ ପଇସାରୁ ଏ ଅପହରଣ ହୋଇଥିବା ନେଇ ସ୍ୱୀକାର କରିଛନ୍ତି। ବଲାଙ୍ଗୀର ରିଜର୍ଭ ପୋଲିସ ବାରାକରେ ଉଦ୍ଧାର ହୋଇଥିବା ବ୍ୟବସାୟୀ ଏବଂ ଅଟକ ଅଭିଯୁକ୍ତଙ୍କ ମୁହାଁମୁହିଁ ଜେରା ପରେ ଇଏ ତଥ୍ୟ ଜଣାପଡ଼ିଛି। ବଲାଙ୍ଗୀର ଏସ୍ପି ଅଭିଳାଷ, ସଦର ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟଙ୍କର ଉପସ୍ଥିତିରେ ଦୁଇ ଜଣଙ୍କୁ ଜେରା ଚାଲିଛି। ବଲାଙ୍ଗୀର ଅପହୃତ ବ୍ୟବସାୟୀ ନରେନ୍ଦ୍ର ସାହୁ ଓରଫ ଗୁଣ୍ଡାଙ୍କୁ ବଲାଙ୍ଗୀର ପୋଲିସର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରରୁ ଉଦ୍ଧାର କରିଛି। ଏ ଘଟଣାରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖିଛି ଏବଂ ଅଟକ ବ୍ୟକ୍ତି ଜଣକ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରୁ ଜଣାପଡ଼ିଛି। ଭୁବନେଶ୍ୱର ପୋଲିସ ସହାୟତାରେ ବଲାଙ୍ଗୀର ପୋଲିସ ଅପହୃତ ବ୍ୟବସାୟୀ ସାହୁଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସହିତ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖିବାରେ ସଫଳ ହୋଇଥିବାରୁ ଅପହୃତଙ୍କର ପରିବାର ଓ ବଲାଙ୍ଗୀର ବ୍ୟବସାୟୀ ମହଲରେ ଆଶ୍ୱସ୍ତି ପ୍ରକାଶ ପାଇଛି। କ୍ଷିତୀଶ ସାହୁ ଯିଏକି ଅଭିଯୁକ୍ତ ରହିଥିଲେ ଏବଂ ଇଏ ଅପହରଣ ପଛରେ ହନୁମାନ ପଇସା ମୂଳ କାରଣ ଥିଲା ବୋଲି କହିଛନ୍ତି ଅଭିଯୁକ୍ତ। ଯେତେବେଳେ ଉଦ୍ଧାର କରାଯାଇଛି ବ୍ୟବସାୟୀଙ୍କୁ, ଅଟକ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରାଯାଇଛି, ଇଏ ତଥ୍ୟ ଜଣାପଡ଼ିଛି। ବଲାଙ୍ଗୀର ଏସ୍ପି ଅଭିଳାଷ, ସଦର ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟଙ୍କର ଉପସ୍ଥିତିରେ ଦୁଇ ଜଣଙ୍କୁ ଜେରା ଚାଲିଛି। ବଲାଙ୍ଗୀର ଅପହୃତ ବ୍ୟବସାୟୀ ନରେନ୍ଦ୍ର ସାହୁ ଓରଫ ଗୁଣ୍ଡାଙ୍କୁ ବଲାଙ୍ଗୀର ପୋଲିସର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରଠାରୁ ଉଦ୍ଧାର କରିଥିଲା। ପରବର୍ତ୍ତୀ ସମୟରେ ଯିଏ ଅଭିଯୁକ୍ତ ରହିଛନ୍ତି କ୍ଷିତୀଶ ସାହୁ, ଉଭୟଙ୍କୁ ମୁହାଁମୁହିଁ ଜେରା କରିବା ପରେ ପ୍ରକୃତ ସତ କ'ଣ, ପ୍ରକୃତ ଘଟଣା କ'ଣ ତାହା ସାମ୍ନାକୁ ଆସିଛି ଏବଂ ଏ ଅପହରଣ ପଛରେ ହନୁମାନ ପଇସା ମୁଖ୍ୟ କାରଣ ବୋଲି କୁହାଯାଉଛି। ଚନ୍ଦ୍ରଭାନୁ ମୋଲଣା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଚନ୍ଦ୍ରଭାନୁ, ଯେଉଁ ଅପହରଣ କରାଯାଇଥିଲା, ଯେଉଁ ଅପହରଣ ପୋଲିସର ନିଦକୁ ହଜାଇ ଦେଇଥିଲା, ବର୍ତ୍ତମାନ ସମୟରେ ଯେତେବେଳେ ଅଭିଯୁକ୍ତ ଏବଂ ଅପହରଣକାରୀଙ୍କୁ ସାମ୍ନାସାମ୍ନି ବସି ଜେରା କରାଯାଇଛି, ପ୍ରକୃତ ସତ ସାମ୍ନାକୁ ଆସିଛି ଏବଂ କୁହାଯାଉଛି କି ହନୁମାନ ପଇସାରୁ ହିଁ ଇଏ ଅପହରଣ କରାଯାଇଥିଲା। କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ ସୌମ୍ୟା, ଗତକାଲିଠାରୁ ଲଗାତାର ଭାବେ ପୁରା ରାଜ୍ୟକୁ ଦୋହଲାଇ ଦେଇଥିବା ଖବରଟି ହେଉଛି ଯେ ଦିନ ଦ୍ୱିପହରରେ ବଲାଙ୍ଗୀର ସହରରୁ ଗୁଣ୍ଡା ସାହୁ ବା ନରେନ୍ଦ୍ର ସାହୁକୁ ଅପହରଣ କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ତାଙ୍କୁ ଉଦ୍ଧାର କରାଯାଇଛି। ଏବେ ଯେଉଁ ତାଜା ସୂଚନା ଆସୁଛି, ସିଏ ଆହୁରି ଚମକେଇ ଦେଲା ଭଳି ଖବର ଯେ ଆଜିର ତାରିଖରେ ମଧ୍ୟ ହନୁମାନ ପଇସା କାରବାରକୁ ନେଇ ଗୋଟେ ଲୋକକୁ ଅପହରଣ କରାଯାଇପାରେ, ମରଣାନ୍ତକ ଆକ୍ରମଣ କରାଯାଇପାରେ, ଏକଥା ଧୀରେ ଧୀରେ ସ୍ପଷ୍ଟ ହେଉଛି। ପୋଲିସ ଉଭୟଙ୍କୁ ବଲାଙ୍ଗୀର ରିଜର୍ଭ ପୋଲିସ ପଡ଼ିଆରେ ରଖି ମୁହାଁମୁହିଁ ଜେରା କରୁଛି। ଖୋଦ୍ ଏସ୍ପି, ଏସ୍ଡିପିଓ ଏବଂ ଏକ ସ୍ପେଶିଆଲ ଟିମ୍ ଏଠି ଜେରା କରୁଛନ୍ତି। ଉତ୍ତରାଞ୍ଚଳ ଆଇଜି ଖୁବ୍ ଶୀଘ୍ର ବଲାଙ୍ଗୀର ଆସିବାର ସୂଚନା ମିଳୁଛି। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ଉତ୍ତରାଞ୍ଚଳ ଆଇଜି ହନୁମାନ ପଇସା କାରବାରକୁ ନେଇକି ଉଭୟଙ୍କ ମଧ୍ୟରେ ଗୋଟେ ପ୍ରକାର ବିବାଦ ସୃଷ୍ଟି ହେଇଥିଲା। ସେଇ ବିବାଦରୁ ଇଏ ଅପହରଣ ଭଳି ଗୋଟେ କାହାଣୀ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସୁଦ୍ଧା ସେ ଅପହରଣ ହେଇଥିଲେ ନା ନିଜେ ଯାଇ ସେଠି ଗୋପନୀୟ ଥିଲେ, ସେ କଥା ମଧ୍ୟ ସ୍ପଷ୍ଟ ହେଇନାହିଁ। ଉତ୍ତରାଞ୍ଚଳ ଆଇଜି ଯାହା ସମ୍ୟକ ସୂଚନା ଦେଉଛନ୍ତି, ସମ୍ବଲପୁରରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ନୂଆ କଥାଟି ଆସୁଛି ଯେ ହନୁମାନ ପଇସାର ପ୍ରଚଳନ କେବେଠାରୁ ସରିଗଲାଣି, କିନ୍ତୁ ଏବେ ବି ଗୋଟେ ଦୃଢ଼ ବିଶ୍ୱାସ ରହିଛି ଯେ ହନୁମାନ ପଇସାରେ ଗୋଟେ ଚୁମ୍ବକୀୟ ଶକ୍ତି ରହିଛି, ଐଶ୍ୱରିକ ଶକ୍ତି ରହିଛି, ତାକୁ ନେଇ କୋଟି କୋଟି ଟଙ୍କାର କାରବାର ମଧ୍ୟ ହେଉଛି। ଏବଂ ଏଭଳି ଗୋଟିଏ ସ୍ଥିତିରେ ଯେତେବେଳେ ଜଣେ ବ୍ୟବସାୟୀକୁ ଅପହରଣ କରାଯାଉଛି, ଇଏ ଗୋଟେ ଚମକେଇ ଦେଲା ଭଳି ଖବର। କେବଳ ଜାଣିବାର କଥା କେତେ ପଇସା ଟ୍ରାଞ୍ଜାକ୍ସନକୁ ନେଇକି ଏଭଳି ଗୋଟିଏ ଅପହରଣ କାହାଣୀ ଆସିଥିଲା, କିନ୍ତୁ ଏ ନେଇ ସ୍ପଷ୍ଟତା ଆସିବ ଯେତେବେଳେ ପୋଲିସ ପୁରାପୁରି ସେମାନଙ୍କୁ ନେଇ ପ୍ରେସମିଟ୍ କରିବ। ଏବେ ଦୁଇ ଜଣଙ୍କୁ ଯେହେତୁ ରଖାଯାଇଛି, ଦୁଇ ଜଣଙ୍କୁ ଗିରଫ କରାଯିବ ନା ଜଣକୁ ଗିରଫ କରାଯିବ, ସେ ମଧ୍ୟ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସିବ। ବର୍ତ୍ତମାନ ସୁଦ୍ଧା ପୋଲିସ କେବଳ ଉଭୟଙ୍କୁ ରଖି ଜେରା କରୁଛି। ନୂଆ ତଥ୍ୟ ହେଲା ହନୁମାନ ପଇସାକୁ ନେଇ ଅପହରଣ ହୋଇଥିବା ଭଳି ଖବରଟି ଆସୁଛି।
ନିହାତି ଭାବରେ ହନୁମାନ ପଇସାରୁ ଇଏ ଅପହରଣ କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା।